ବିଶାଲ ଦାସଙ୍କୁ ଆୟକର ବିଭାଗର ମାରାଥନ ଜେରା। ସମସ୍ତ ବେନାମୀ ଓ ଭୂତ କମ୍ପାନୀ ବିଷୟରେ ପଚରା ଉଚରା କରୁଛି ଆୟକର ବିଭାଗ। ବିଗତ କିଛି ଦିନ ହେବ ଆୟକର ବିଭାଗ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ବାସଭବନ ସମେତ ଅନ୍ୟ 9ଟି ସ୍ଥାନରେ ଆୟକର ଫାଙ୍କିଥିବା ଅଭିଯୋଗରେ ଚଢ଼ଉ ଆରମ୍ଭ କରିଥିଲା। ଝାରସୁଗୁଡ଼ା ସ୍ଥିତ ବାସଭବନ ସମେତ ସମ୍ବଲପୁରରେ ଥିବା ନବଙ୍କ ପୁରୁଣା ବାସଭବନ ଏବଂ ଅନ୍ୟ 9ଟି ଜାଗାରେ ଏହି ଚଢ଼ଉ ଜାରି ଥିଲା। ତେବେ ଏହି ଚଢ଼ଉ ସମୟରେ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କ ନାଁରେ ବିଭିନ୍ନ ବେନାମୀ କମ୍ପାନୀ ଏବଂ ଭୂତ କମ୍ପାନୀ ବିଷୟରେ ଆୟକର ବିଭାଗ ଜାଣିବାକୁ ପାଇଲା। ଏନେଇ ଆୟକର ବିଭାଗର ନୋଟିସ୍ ପାଇ ବିଶାଲ ଦାସ ଆୟକର ବିଭାଗର କାର୍ଯ୍ୟାଳୟ ପହଞ୍ଚିଛନ୍ତି। ସେଠାରେ ସମସ୍ତ ବେନାମୀ କମ୍ପାନୀ ଏବଂ କେତେ ଆୟକର ଫାଙ୍କିଛନ୍ତି, ସେ ନେଇ ଆୟକର ବିଭାଗ ପଚରା ଉଚରା ଆରମ୍ଭ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି? ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।